ଦୀର୍ଘ 6 ମାସରୁ ଅଧିକ ସମୟ ପରେ ଆଜି ପୁରୀ ରେଳ ଷ୍ଟେସନରୁ ଟ୍ରେନ୍ ଛାଡ଼ିଛି, ଯାହାକୁ ନେଇକି ଯାତ୍ରୀମାନେ ବେଶ ଖୁସି ମଧ୍ୟ ଅନୁଭବ କରୁଛନ୍ତି। ଏବଂ ଆଜି ତିନୋଟି ଟ୍ରେନ୍ ଛାଡ଼ିଛି, ଯାହାକି ପୁରୀ ଅହମ୍ମଦାବାଦ କହିବା, ପୁରୀ ଦୁର୍ଗ କଥା କହିବା ଏବଂ ପୁରୀ ନୂଆଦିଲ୍ଲୀ ପୁରୁଷୋତ୍ତମ ଏକ୍ସପ୍ରେସ୍ କଥା କହିବା। ଏବଂ ଯେହେତୁ ପୁରୀ ଅହମ୍ମଦାବାଦରେ ଯେଉଁ ଯାତ୍ରୀମାନେ ଅଛନ୍ତି, ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଯେହେତୁ ଦୀର୍ଘ ଦିନ ପରେ ଯେଉଁମାନେ ଯେଉଁ ସୁରଟ କଥା କହିବା, ଗୁଜୁରାଟ କଥା କହିବା, ଯେଉଁ ଯିବା ପାଇଁ ଯେଉଁମାନେ ଅପେକ୍ଷା କରିଥିଲେ, ଆଜି ପୁରୀ ଅହମ୍ମଦାବାଦରେ ଯାଉଛନ୍ତି, ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଦୀର୍ଘ ଦିନ ପରେ ଆଜି ପୁରୀ ରେଳ ଷ୍ଟେସନରୁ ଟ୍ରେନ୍ ଛାଡ଼ିଛି, କେତେ ଖୁସି ଅନୁଭବ କରୁଛନ୍ତି ଏବଂ ଆପଣ କାହିଁକି ସୁରଟ ଅଭିମୁଖେ ଯାତ୍ରା ଆରମ୍ଭ କରୁଛନ୍ତି?
ଆମର ଏଠି ତ ରୋଜଗାର ଟିକେ କମ୍ ରହୁଛି, ତେଣୁ ତ ଆମେ ରୋଜଗାର କରିବା ପାଇଁ ତ ବାହାରକୁ ଫିଟିବାକୁ ପଡ଼ୁଛି। ତେଣୁ ସରକାରଙ୍କର ଅନୁକୃପାରୁ ଟ୍ରେନ୍ ଚାଲିବାରୁ ଆମେ ପୁରୀରୁ।
ଆପଣ କେଉଁଠୁ ଆସିଥିଲେ? ପୁରୀରୁ ବସିଲେ ଟ୍ରେନ୍?
କୋଣାର୍କରୁ।
କେଉଁଠିକି ଯିବେ ଆପଣ?
ସୁରତ।
ନିହାତି ପକ୍ଷରେ ଯେଉଁ ସୁରଟ ଯାତ୍ରା ଆରମ୍ଭ କରିଛନ୍ତି ଏବଂ ଆଉ କିଛି ମଧ୍ୟ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ଯେଉଁ ଆଜି ପୁରୀ ରେଳ ଷ୍ଟେସନ ଟ୍ରେନ୍ ଛାଡ଼ିଲା, କେତେ ଖୁସି ଅନୁଭବ କରୁଛନ୍ତି ଆପଣମାନେ ଏବଂ ଯାତ୍ରା ଆପଣଙ୍କର କେଉଁଠୁ ରହିଛି, କେଉଁଠୁ କେଉଁଠୁ ଯାତ୍ରା ରହିଛି ଆପଣଙ୍କର?
ଆଜ୍ଞା, ପୁରୀରୁ ବର୍ତ୍ତମାନ ସୁରଟ।
ଯେହେତୁ ପୁରୀ ରେଳ ଷ୍ଟେସନ ଟ୍ରେନ୍ ଛାଡ଼ିଛି, କେତେ ଖୁସି ଅନୁଭବ କରୁଛନ୍ତି ଆପଣ?
ନା ଆଜ୍ଞା, ବହୁତ ଦିନ ହେଲାଣି କାମ ଦାମ ବନ୍ଦ ହେଲି। ମାର୍ଚ୍ଚ 20 21 ତାରିଖ ହେଇଗଲି କାମ ବନ୍ଦ ହେବାର। ବର୍ତ୍ତମାନ ପାଇଁ ଆସିକିରି 4 5 6 ମାସ ଖଣ୍ଡେ ହେଇଗଲି କାମ ବନ୍ଦ ହେଲି, ଆଉ କାମକୁ ଯାଉଛୁ ବର୍ତ୍ତମାନ ପାଇଁ। ଆଉ
ନିହାତି ପକ୍ଷେ ପ୍ରତିକ୍ରିୟା ନେଉଥିଲେ ଏବଂ ଯାହାକି ଆଉ କିଛି ମଧ୍ୟ ପର୍ଯ୍ୟଟକ ଅଛନ୍ତି, ଆମେ ଯାତ୍ରୀ ଅଛନ୍ତି, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଯେଉଁ ଆପଣଙ୍କ ଯାତ୍ରା କେଉଁଠୁ ଆରମ୍ଭ ହେଉଛି ଏବଂ କେଉଁଠି ଯାଏଁ ଯାତ୍ରା ଯିବ ଏବଂ କ'ଣ ପାଇଁ ଆପଣ ଯେଉଁ ସୁରଟ ଯାଉଛନ୍ତି ଏବଂ ଯେହେତୁ ପୁରୀରୁ ଟ୍ରେନ୍ ଛାଡ଼ୁଛି, କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି।
କେଉଁଠିକି ଯିବେ ଆପଣ ଯାତ୍ରା?
ସୁରଟ।
କେବେ ଟିକେଟ୍ କାଟିଥିଲେ?
କାଲି।
ନିହାତି ପକ୍ଷେ ଯେଉଁ ଯାତ୍ରୀମାନେ ଅଛନ୍ତି, ଆମେ ସେମାନଙ୍କର ପ୍ରତିକ୍ରିୟା ନେଉଥିଲେ ଏବଂ ଯାହାକି ଯେଉଁ ପୁରୀରୁ ଅହମ୍ମଦାବାଦ ଆଜି ଆରମ୍ଭ ହୋଇଛି ଯାତ୍ରା ଏବଂ ଟ୍ରେନ୍ରେ ପ୍ରାୟତଃ ଆମେ ଦେଖିଛେ ବହୁତ ଯାତ୍ରୀ ମଧ୍ୟ ଆଜି ଅପେକ୍ଷା କରିଥିଲେ ଏବଂ ପୁରୀ ରେଳ ଷ୍ଟେସନରୁ ଯାତ୍ରା ଆରମ୍ଭ କରିଛନ୍ତି, ଟ୍ରେନ୍ରେ ଆରମ୍ଭ କରିଛନ୍ତି। ନିହାତି ପକ୍ଷେ କହିପାରିବା ଗୋଟେ ଖୁସିର ଖବର ବୋଲି କହିପାରିବା, ଯେହେତୁ ପର୍ଯ୍ୟଟନ କ୍ଷେତ୍ର ପୁରୀ ରହୁଛି ଏବଂ ପ୍ରତ୍ୟେକ ଦିନ ଟ୍ରେନ୍ ଯୋଗେ ଲକ୍ଷାଧିକ ପର୍ଯ୍ୟଟକ ଆସିଥାନ୍ତି, ପୁରୀକୁ ଆସିଥାନ୍ତି, ଯାହାକି ଦୀର୍ଘ ଦିନ ଧରି ବନ୍ଦ ଥିଲା ପୁରୀ, ଯେଉଁ ପୁରୀ ରେଳ ଷ୍ଟେସନରେ ଟ୍ରେନ୍ର ଗମନାଗମନ ବନ୍ଦ ଥିଲା ସମ୍ପୂର୍ଣ୍ଣ କୋଭିଡ଼-19 ପାଇଁ ଏବଂ କୋଭିଡ଼ କଟକଣା ପାଇଁ। ଏବଂ ଯେଉଁ ଆଜି ଟ୍ରେନ୍ ଚାଲିଛି ଏବଂ କୋଭିଡ଼ କଟକଣାର ଯାହା ଗାଇଡ଼ଲାଇନ୍ ଅଛି ତାକୁ ମାନିକି ଟ୍ରେନ୍ ଆଜିଠାରୁ ଯାତ୍ରା ଆରମ୍ଭ କରିଛି ଏବଂ ଆଜି ପ୍ରାଥମିକ ପର୍ଯ୍ୟାୟ ତିନୋଟି ଟ୍ରେନ୍କୁ ଆଜି ଛଡ଼ାଯାଇଛି ପୁରୀ ରେଳ ଷ୍ଟେସନରୁ, ଯାହାକି ପୁରୀ ଅହମ୍ମଦାବାଦ କଥା କହିପାରିବା, ପୁରୀ ଦୁର୍ଗ, ତାପରେ ପୁରୀ ନୂଆଦିଲ୍ଲୀ ପୁରୁଷୋତ୍ତମ ଏକ୍ସପ୍ରେସ୍ କଥା। ଏବଂ ପୁରା ଯାତ୍ରୀମାନେ ବେଶ ଖୁସି ମଧ୍ୟ ଅନୁଭବ କରୁଛନ୍ତି ଏବଂ ଯାହାକି ଅପେକ୍ଷା କରିଥିଲେ କେବେ ପୁରୀରୁ ରେଳ ଛାଡ଼ିବ ଏବଂ ସେ ରେଳରେ ଯାତ୍ରା ଆରମ୍ଭ କରିବେ, ଆଜି ସେହି ସମୟ ଆସିଯାଇଛି ଏବଂ ସେଇ ରେଳରେ ବସିକି ଯାତ୍ରା ଆରମ୍ଭ କରିଛନ୍ତି ପର୍ଯ୍ୟଟକ ହୁଅନ୍ତୁ, ଯାତ୍ରୀ ହୁଅନ୍ତୁ।